ଆଜି ଆମେ ଏମିତି ଜଣଙ୍କ ବିଷୟରେ ଜାଣିବା, ଯିଏକି ସବୁବେଳେ ସମାଜ ପାଇଁ ବହୁତ ଭଲ କାମ କରିଛନ୍ତି। ସମାଜର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ନିୟୋଜିତ କରି ଗୋଟିଏ ଭଲ ସମାଜସେବୀର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ହେଉଛନ୍ତି ଆପଣମାନଙ୍କ ପ୍ରିୟ ମାନବପ୍ରେମୀ ଆଦିତ୍ୟ କୁମାର ଦାସ। ଏବେ ଜାଣିବା ଆଦିତ୍ୟ ଦାସଙ୍କ ପ୍ରେମ କାହାଣୀ। ଫେସବୁକ୍ରୁ ସେ ବିଦ୍ୟାଶ୍ରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ପରସ୍ପରଙ୍କ ଭିଡ଼ିଓରେ କମ୍ପ୍ଲିମେଣ୍ଟ ଦେଇ ପ୍ରଶଂସା କରି ଧୀରେ ଧୀରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ଚିନ୍ତାଧାରା ପ୍ରାୟତଃ ସମାନ ଥିଲା। ସମାଜ ପାଇଁ କିଛି ସୁନ୍ଦର ବାର୍ତ୍ତା ନିଜର ଭିଡ଼ିଓ ମାଧ୍ୟମରେ କହୁଥିଲେ ଆଦିତ୍ୟ ଏବଂ ବିଦ୍ୟାଶ୍ରୀ। ଆଦିତ୍ୟ ଧୀରେ ଧୀରେ ରୋମାଣ୍ଟିକ୍ ଭିଡ଼ିଓ ଗୀତ ମଧ୍ୟ କରିଥିଲେ। ତାହା ଲୋକମାନଙ୍କ ଆଗରେ ବହୁତ ଚର୍ଚ୍ଚା ହେବାକୁ ଲାଗିଲା। ଶେଷରେ ସେମାନେ ଏକ ସୁନ୍ଦର ବନ୍ଧନରେ ବାନ୍ଧିବାକୁ ସ୍ଥିର କରିନେଇଥିଲେ, ଯାହାକୁ କି ଆମେ ହିନ୍ଦୁ ଧର୍ମରେ ସବୁଠୁ ସୁନ୍ଦର ବନ୍ଧନ କହୁ। ମାନେ ଆଦିତ୍ୟ ଓ ବିଦ୍ୟାଶ୍ରୀ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ବହୁତ ଖୁସିରେ ରହୁଥିଲେ, ଯେମିତିକି ଶୁଆଶାରୀ ପରି। ବିବାହ ପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ପୋଷ୍ଟ କରୁଥିଲେ। ବିବାହର 17 ଦିନ ପରେ ହଠାତ୍ ଆଦିତ୍ୟଙ୍କ ଟ୍ରେନ୍ ଲାଇନ୍ରେ ମୃତ୍ୟୁ ଘଟିଗଲା। କିନ୍ତୁ ତାହା ଆତ୍ମହତ୍ୟା ନା ହତ୍ୟା, ଏବେ ମଧ୍ୟ ରହସ୍ୟ ହୋଇ ରହିଅଛି। ସନ୍ଧ୍ୟା ସମୟରେ ଆଦିତ୍ୟ ଦାସ ଘରୁ ବାହାରକୁ ଯାଇଥିଲେ, ହେଲେ ସକାଳୁ ତାଙ୍କର ଟ୍ରେନ୍ ଲାଇନ୍ ଉପରୁ ଲୋକମାନେ ତାଙ୍କୁ ମୃତ୍ୟୁ ଅବସ୍ଥାରେ ପାଇଥିଲେ। ପ୍ରକୃତରେ ଯିଏ ସମାଜର ମଙ୍ଗଳ କାମନା କରି ଲୋକମାନଙ୍କ ପାଇଁ ମୋଟିଭେଟ୍ କଥା କହୁଥିଲେ, ସେ କ'ଣ ଆତ୍ମହତ୍ୟା କରିପାରିବେ? ଏହି ଘଟଣା ଏବେ ପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତାଙ୍କର ରହସ୍ୟଜନକ ମୃତ୍ୟୁ ପରେ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେବା ସହ ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ଜୀବନରେ ଅନେକ ଲମ୍ବା ସମୟ ରହିଥିଲା, ଅନେକ ସାରା ଖୁସି ଥିଲା, ହେଲେ ତାଙ୍କ ଜୀବନ ଅଧା ବାଟରୁ ହିଁ ସରିଗଲା। ସତରେ ଅତ୍ୟନ୍ତ କଷ୍ଟଦାୟକ ମୁହୂର୍ତ୍ତ। ବିବାହର ଗୋଟେ ମାସ ମଧ୍ୟ ସ୍ୱାମୀ ସହ ସୁଖର ସଂସାରରେ ରହିପାରିଲେନି ବିଦ୍ୟାଶ୍ରୀ। ଆଦିତ୍ୟ ଚାଲିଗଲା ପରେ ସମ୍ପୂର୍ଣ୍ଣ ରୂପେ ଏକା ହୋଇଗଲେ। ମାନବପ୍ରେମୀ ଆଦିତ୍ୟ କୁମାର ଦାସ ସମସ୍ତ ଲୋକମାନଙ୍କ ପାଇଁ ଯେଉଁ ସବୁ ଉପଯୁକ୍ତ କଥା କହିଯାଇଛନ୍ତି, ସବୁବେଳେ ସେ ମନେ ରହିବେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।